ମହାରାଷ୍ଟ୍ରରେ ସିନ୍ଦେ ସରକାରଙ୍କ ବଡ଼ ନିଷ୍ପତ୍ତି, କମିଛି ପେଟ୍ରୋଲ ଏବଂ ଡିଜେଲ ଦର। ସରକାରକୁ ଆସିବା ପରେ ମହାରାଷ୍ଟ୍ର କ୍ୟାବିନେଟ୍ରେ ଏକନାଥ ସିନ୍ଦେଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ରରେ ଶସ୍ତା ହୋଇଛି ପେଟ୍ରୋଲ ଏବଂ ଡିଜେଲ। ପେଟ୍ରୋଲ ଲିଟର ପ୍ରତି 5 ଟଙ୍କା, ଡିଜେଲ ଲିଟର ପ୍ରତି 3 ଟଙ୍କା କମିଛି। ତେଲ ଦର କମିବା ନେଇ ପ୍ରଥମରୁ ସିନ୍ଦେ ସରକାର ନିଷ୍ପତ୍ତି ନେଇଥିଲେ। କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିଛି। ଦେଢ଼ ମାସ ପୂର୍ବରୁ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର କମାଇଥିଲେ। କେନ୍ଦ୍ର ସରକାର ପେଟ୍ରୋଲରୁ 8 ଟଙ୍କା ଏବଂ ଡିଜେଲ ଉପରୁ 6 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ଏହାପରେ ମହାରାଷ୍ଟ୍ର ସରକାର ପେଟ୍ରୋଲ ଉପରୁ 2 ଟଙ୍କା 8 ପଇସା, ଡିଜେଲ ଲିଟର ପ୍ରତି 1 ଟଙ୍କା 44 ପଇସା ଭାଟ୍ କମାଇଥିଲେ। ଏବେ ପୁଣି ଥରେ ନୂଆ ସରକାର ଆସିବା ପରେ ତେଲ ଦର କମାଇଛନ୍ତି ସିନ୍ଦେ ସରକାର, ଯାହା ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି।